ଖାଲି ଗପ ଗପ ଖାଇଯାଉଛି। ଏ ଭାତ ଭୁଜା ଭାବିଲୁ ନା କି ତୁଇ? ହଁ, କେମିତି ଖାଉଛି ଦେଖ। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ଅଛୁ ଛାତ ଉପରେ, ବାପା ଆଉ ଝିଅ। ଦେଖନ୍ତୁ, ଏଇଠି ଆମ ଲଭଲି ମା। ଆଉ ଏଇଠି ଲଭଲି ପାଇଁ ଆସିଯାଇଛି ବର୍ତ୍ତମାନ ଆମର ମାଇକ୍, ମାନେ ବ୍ଲୁଟୁଥ୍ ସ୍ପିକର, କାହିଁକିନା ଲଭଲି ମା ବର୍ତ୍ତମାନ ଆମର ଏଇଠି ଡ୍ୟାନ୍ସ କରିବ। ଲଭଲି, ଟିକେ ନାଚିକି ଦେଖେଇ ଦେ ତ, କିନ୍ତୁ ତୁ ନାଚ କରୁ। ତୁ ତ ଖାଲି ଦୌଡ଼ୁଛୁ ଗେଲି। କୁକୁ, ଏଇଟା ଲଭଲି। ଓହୋ, ଆଉ ଛାତ ଉପରକୁ ବର୍ତ୍ତମାନ ଆସିଯାଇଛନ୍ତି ମ୍ୟାଡ଼ମ୍ ରାକ୍ଷୀ। ମ୍ୟାଡ଼ମ୍, ତମେ କ'ଣ କରୁଛ ଆସିକି ଏଠି? ମୁଁ ତ ଖାଲି ବେଡ଼ା ବେଡ଼ା ବୁଲୁଛ। କ'ଣ ମୁହଁ ଲାଜ ଲାଗୁଛି ଆଜି ଦେଖେଇତେ? ଆଜି ମୁହଁ ଦେଖେଇବନି? କିସ ହେଇଛି, ମୁହଁ ଦେଖେଇବନି ତୁମେ ଆଜି? ପୁରା ବେଡ଼ା ବେଡ଼ା ବୁଲୁଛନ୍ତି, ଯେମିତି ସେ କୀର୍ତ୍ତନ କରୁଛନ୍ତି, ଯେମିତି ଗାଁରେ ଆମର ବେଡ଼ା କୀର୍ତ୍ତନ ହୁଏ ସେଇଭଳିଆ। ଏଇ ଯେ ମୁହଁ ଦେଖେଇ ନ ଦେଖେଇକି ଯିବ କୁଆଡ଼େ? ଆଜି ପୁରା ଲାଲି ଶାଢ଼ୀ ପିନ୍ଧିକି ଟୁକ୍ ଟୁକ୍ ଦେଖାଯାଉଛ।
ନକରେ ଚିମଟେଇ।
ନାକରେ ଚିମଟେଇ ଦେବ? ଥାଉ ଥାଉ। ତ ରାକ୍ଷୀଙ୍କର ବର୍ତ୍ତମାନ କାମ ତ ସରୁନାହିଁ, ସେ ଆଉ କ'ଣ ଭିଡ଼ିଓ ବନେଇବେ? ଛାତ ଉପରକୁ ସେ ଆସିଛନ୍ତି ଏଇଗୁଡ଼ାକ ଉଠେଇବା ପାଇଁ, ଯେଉଁଗୁଡ଼ା ସକାଳୁ ଶୁଖୁଛି, ସନ୍ଧ୍ୟା ହେଇଗଲା ଯେ ଏଇଠି, ସେଇଗୁଡ଼ା ସେ ବର୍ତ୍ତମାନ ଆସିଛନ୍ତି ଉଠେଇବା ପାଇଁ। ଆଉ ଲଭଲି ନାଚ ଫାଚ କିଛି କରୁନାହିଁ, ଖାଲି ଖାଲି ମାଇକ୍ଟା ଅଣା ହେଇଛି ସେଇଠି, ମାଇକ୍ଟା ବେକାରିଆ ପଡ଼ିଛି। ଲଭଲି ଏଇଠି ଖେଳୁଛି। ତା ହାତ ଗୁଡ଼ା ଦେଖନ୍ତୁ କ'ଣ କରିଛି ଲଭଲି। ଏ ଦେଖନ୍ତୁ, ହାତ ଦେଖା ତ ଖାଲି। ଏ ପୁରା କଳା, ତା ମୁହଁ ବି ପୁରା ପୁରା କଳା ମଳା କରିଦେଇଛି, ଆଉ ହାତ ତ ପୁରା ସେ କଳା କରିଦେଇଛି। ଆଉ ଏଇ ଦେଖନ୍ତୁ, ତା ମୁହଁ ଦେଖନ୍ତୁ କେମିତି କଳା କରିଛି ସେ ଖେଳିକିରି। କହିଲା କି ବାବା ଛାତ ଉପରେ ଯାଇକି ନାଚ କରିବା, ଦେଖିଲା ବେଳେ ଏଇଠି ଆସିକି ସେ ବଦମାସି କରୁଛି। ତା ମା ପାଖକୁ ସେ ଗାଳିଟା ଶୁଣିଯିବ ଆଉ।
ଚୁପଚାପ ଘର, ହାତ ଧୋଇଦେବି।
ଆଉ ଦେଖ, ପଳଉଛି ହାଇଟା ହାଇଟା, ତା ଏକଲା ପଳେଇଗଲା ଆଜି। ଆଉ ଟିକେ ଲଗେଇଦେ, ଲଗେଇଦେ ଜଲ୍ଦି। ଲଭଲି, କିଏ ଲଗେଇଛି ଏଗା? କିଏ ଲଗେଇଛି?
ମା।
ଏ ତେ ଲଗେଇଦେ ଜଲ୍ଦି, ମୋଟେ ଗାଲରେ ଲଗେଇଦେ। ଆମ ଘରେ ଆଉ ଜାଗା କୋଉଠି ନାହିଁ, କୋଉଠି ଜିନିଷ ସବୁ ରହିବ? ପୁରା ମୁଣ୍ଡରେ ପୁରା ଜିନିଷ ରହିବ। ଆଉ ଏତେ ଗରମ ପଡ଼ିଗଲା ଯେ ବର୍ତ୍ତମାନ ଆମର କୁଲରଟା ବି ବାହାରି ହେଇଛି ବାହାରକୁ। ବର୍ତ୍ତମାନ ପହଞ୍ଚିଗଲା ଆମର ଜେଜେମା। ଜେଜେମା, ହାଇ କରିଦିଅ।
ହାଇ।
ପାନ ଖାଇଛୁ ଦେଖାଯାଉଛି। ଆଉ ରାକ୍ଷୀ ତ ଆଜି ପୁରା ମୁହଁ ଲୁଚଉଛନ୍ତି। ସେ ମୁହଁଟା ଲୁଚଉଛନ୍ତି ଆଜି ଯେ।
ରାଗି ଯାଇଛି ରାକ୍ଷୀ ଆଜି।
ରାକ୍ଷୀ ଆଜି ରାଗି ଯାଇଛନ୍ତି?
ହୟ।
କେମିତି ରାଗିଛ?
ଦେଖ।
ଏମିତି ଏମିତି କି? ବାପାରେ! ହଉ, ତୁମେ ଠିକ ଅଛି, ଜଲ୍ଦି ଜଲ୍ଦି ଆମ ଘର ପୁରା ସଜାଅ। ଲଭଲି, ଲଭଲି ମା, ତମେ କୋଉଠି ଶୋଇବ ଯେ? ଜାଗା ନାହିଁ। ହଁ, ଜାଗା ନାହିଁ। ଏତିକି ଛୋଟ ରୁମ୍, ଆଉ ଏତିକି ଛୋଟ ରୁମ୍ରେ ଏତେ ସବୁ ଜିନିଷ ଦେଖୁଛନ୍ତି। ମାନେ ଘର ଭିତରୁ ଥାଇକି ସୂର୍ଯ୍ୟକିରଣଟା କୋଉ ଭଳିଆ ଦେଖାଯାଉଛି, ପୁରା ମୋ ଆଖିରେ ପୁରା ଲାଗୁଛି। ଲଭଲି ମା, କ'ଣ କରୁଛ ତୁମେ? ଖାଇବ? କିସ ଖାଇବ? ଖାଇବନି? ଖାଇବନି? ଦବନି? ଦିଅ ଦିଅ ଦିଅ, ଜଲ୍ଦି ଦିଅ। ନାଇଁ, ଏ ଦେଖନ୍ତୁ, ମତେ କେହି ଭଳିଆ ସେ ଗ୍ଲୁକୋଜ ଦଉଛି। ଦେଖ, ଆ ଆ ଆ ଆ ଆ ଖା ତାହେଲେ ବାହାରୁନି, ସେ ମତେ ଆସିକି ଗ୍ଲୁକୋଜ ଦଉଛି। ନା, ମୁଁ ମନେ ନେବିନି ତ, ଖାଇବୁ ଯା ଯା। ଲଭଲି, ତୁ ଏତେ ରାଗ ଖାଉଛୁ କେମିତି? ହାଁ, ଦେଖ, ଖାଲି ଗପ ଗପ ଖାଇଯାଉଛି। ଏ ଭାତ ଭୁଜା ଭାବିଲୁ ନା କି ତୁଇ? ହଁ, କେମିତି ଖାଉଛି ଦେଖ। ଚାମଚ ତ ଯାହା ଉଠୁଛି ନା, ସେ ସେଇ ସେ ହାତରେ ଖାଉଛି। ଭିଣିନି ଭିଣିନି, ଥାଉ। ସବୁ ଖାଇକିରି ଫିନିଶ କରିଦେଲେ, ମୋତେ କିଛି ଦଉନାହାନ୍ତି। ଦହିବରା ତ ସବୁ ଲଭଲି ଖାଇଦେଲା ନା ରାକ୍ଷୀ ଖାଇଦେଲେ ତୁମେ? ଆଉ ଲଭଲିକୁ ଦେଖନ୍ତୁ, ସେ କୋଉ ଭଳିଆ ଚାଉମିନ ଖାଉଛି। ତା ମା ଆଉ ଜେଜେମା ପାଖରେ ବସିକି ଲଭଲି କେମିତି ଚାଉମିନ ଖାଉଛି। ପୁରା ସଫା କରିଦେଲା ଲଭଲି ଖାଇକିରି, ସବୁ ସଫା।
ଏଇଠି ବର୍ତ୍ତମାନ ଆମର ଜେଜେମା ଖାଇବେ, ଚାଉମିନ ଖାଇବେ ଜେଜେମା। ଜେଜେମା, ଖାଇବୁ ଚାଉମିନ?
ହଁ।
ହଁ।
ଖାଇବିନି କି?
ଖାଇବନି କି କରିବ? ଏତେ ରାଗ ଲାଗୁଛି, ତାହା ହେଲେ ବି ଲଭଲି ଖାଇଦଉଛି। ଏଇଟା ଜେଜେମାର ଏଟା।
ହାତରେ ଖାଇଦିଅ, ଚାମଚ ଖାଇବ?
ଏଇଟା ନେ, ଚାମଚ ନେ, କଣ୍ଟା ଚାମଚ।
ହାତରେ ଖାଇବି।
ଲଭଲିକୁ ଆଗରେ, ଲଭଲି ପାଖରୁ ସରୁ ତ, ତାପରେ ତୁ ଖାଇବୁ। ବର୍ତ୍ତମାନ ଆମ ଘରେ ଆଜି ମାଛ ହଉଛି। ପୁରା ଲାଲିଆ ଦେଖାଯାଉଛି, ଦେଖନ୍ତୁ, ପୁରା ମାଛର ପୁରା ପିସ୍ ଗୁଡ଼ାକ ପୁରା ଲାଲିଆ କଲର ହେଇଗଲା ଆଜି।